ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ, ଆମ ପହଞ୍ଚ ଆପଣଙ୍କ ଶକ୍ତି।
ଯାଜପୁରରେ ରାଜଧାନୀର ଇମ୍ପାକ୍ଟ ଶିକ୍ଷକଙ୍କ ଆନ୍ଦୋଳନ ଯୋଗୁଁ 270 ସ୍କୁଲରେ ପାଠପଢ଼ା ଠପ୍, ଚିନ୍ତାରେ ଅଭିଭାବକ। ଆଇଓସିଏଲ୍ରେ ସ୍ଥାନୀୟ ଲୋକଙ୍କୁ ମିଳୁନି ନିଯୁକ୍ତି, ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଲା ଜମିହରା କୃଷକ ଏକତା ମଞ୍ଚ। ପ୍ଲାଣ୍ଟ ଫାଟକ ଆଗରେ ରାସ୍ତା ଅବରୋଧ। ପୂରଣ ହେବ ଉତ୍ତର ଓଡ଼ିଶାବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନ। 25ରେ ବାଲେଶ୍ୱରରେ ଏମ୍ସ ସାଟେଲାଇଟ୍ ସେଣ୍ଟରର ଶିଳାନ୍ୟାସ। ଭିଡିଓ କନଫରେନ୍ସିଂ ଜରିଆରେ ଜଟିଳ ରୋଗର ଚିକିତ୍ସା କରିବେ ବିଶେଷଜ୍ଞ ଡାକ୍ତର। କଇଁଛ ଚାଲାଣ ରାକେଟର ପର୍ଦ୍ଦାଫାଶ। ବାଲେଶ୍ୱର ରୂପସା ଷ୍ଟେସନରୁ 91 କଇଁଛ ଉଦ୍ଧାର, 2 ଜଣଙ୍କୁ ଗିରଫ କଲା ବନ ବିଭାଗ। ଏବଂ କୁଢ଼ କୁଢ଼ ଅଳିଆ, ବର୍ଷା ହେଲେ ଡ୍ରେନ୍ ଜାମ୍। ଭଦ୍ରକ ସହରରେ ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥାକୁ ନେଇ ବଢୁଛି ଜନଅସନ୍ତୋଷ। ପୌରପାଳିକାର ଅବହେଳାକୁ ଦାୟୀ କଲେ ଲୋକେ। ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ବିସ୍ତୃତ ଖବରକୁ ଯିବା। ପୂରଣ ହେବାକୁ ଯାଉଛି ଉତ୍ତର ଓଡ଼ିଶାବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନ। ଆଉ ଗୋଟିଏ ଦିନ ପରେ ବାଲେଶ୍ୱରରେ ଏମ୍ସ ସାଟେଲାଇଟ୍ ସେଣ୍ଟର ପାଇଁ ହେବ ଶିଳାନ୍ୟାସ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଓ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ଶିଳାନ୍ୟାସ କରିବେ। ଏନେଇ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ସେପଟେ ବିଳମ୍ବ ସତ୍ତ୍ୱେ କାମ ଆରମ୍ଭ ହେଉଥିବାରୁ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ବାଲେଶ୍ୱରବାସୀ।
ପୂରଣ ହେବ ଉତ୍ତର ଓଡ଼ିଶାବାସୀଙ୍କ ଦୀର୍ଘଦିନର ସ୍ୱପ୍ନ। ବାଲେଶ୍ୱରରେ ସ୍ଥାପନ କରାଯିବ ଏମ୍ସର ସାଟେଲାଇଟ୍ ସେଣ୍ଟର। ଉନ୍ନତ ଚିକିତ୍ସା ପାଇଁ ଆଉ ଯିବାକୁ ପଡ଼ିବନି ଭୁବନେଶ୍ୱର ବା ଦିଲ୍ଲୀ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ବିଶେଷଜ୍ଞଙ୍କ ଦ୍ୱାରା ମିଳିପାରିବ ଚିକିତ୍ସା, ଯାହାଦ୍ୱାରା କେବଳ ବାଲେଶ୍ୱର ନୁହେଁ, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର ସମେତ ପଡ଼ୋଶୀ ପଶ୍ଚିମବଙ୍ଗର ରୋଗୀ ବି ପାଇପାରିବେ ସୁବିଧା। ଆସନ୍ତା 25ରେ 300 ଶଯ୍ୟା ବିଶିଷ୍ଟ ଏହି ସେଣ୍ଟରର ଶିଳାନ୍ୟାସ କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଓ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରେମୁଣା, ସମ୍ବଲପୁର ଓ ବାମପଦା ମୌଜାରେ ହେବ ଶିଳାନ୍ୟାସ। ଏଥିଲାଗି ଜୋରଦାର ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଗଲାଣି।
ଏ ହେଉଛି ବାଲେଶ୍ୱରବାସୀଙ୍କ ପାଇଁ ଏକ ସୁଖଦ ଖବର। କେବଳ ବାଲେଶ୍ୱରବାସୀ ନୁହଁ, ସମଗ୍ର ଉତ୍ତର ଓଡ଼ିଶା ପାଇଁ ଏବଂ ପଡ଼ୋଶୀ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଏ ରାଜ୍ୟର ଲୋକଙ୍କ ପାଇଁ ମଧ୍ୟ ଗୋଟେ ଚିକିତ୍ସାର ଏକ ସମ୍ଭାବନା ତଥା ସୁଯୋଗ ସୃଷ୍ଟି ହେଇଛି।
ଏମ୍ସ ନିଶ୍ଚିତ ଭାବେ ହେବ। ଏଇଠି ମୋର ଯାହା ସୂଚନା, ଏମ୍ସର ଓପିଡି ଏଠି ଖୋଲି ସାରିଛି। ଏମ୍ସ ପାଇଁ ଯେଉଁ ଜାଗା ନିରୂପଣ କରାଯାଇଛି, ସେଠି ବାଉଣ୍ଡ୍ରି ୱାଲ୍ ବି ହେଇସାରିଛି। ଏ ବର୍ଷ ତାର କାମ ବି ଆରମ୍ଭ ହେବ।
ବାଲେଶ୍ୱରରେ ଏମ୍ସ ସାଟେଲାଇଟ୍ ସେଣ୍ଟର ପ୍ରତିଷ୍ଠା ପାଇଁ 2013ରେ ଘୋଷଣା କରିଥିଲେ ତତ୍କାଳୀନ ୟୁପିଏ ସରକାର। ପରେ 2014 ମସିହାରେ ଏନ୍ଡିଏ ସରକାରଙ୍କ ଉଦ୍ୟମ ଯୋଗୁଁ ଜିଲ୍ଲାରେ ଏମ୍ସ ପ୍ରତିଷ୍ଠା ନେଇ ଫିଟିଥିଲା ରାସ୍ତା। କେନ୍ଦ୍ର ସରକାର ଏଥିଲାଗି 2 କୋଟି ଟଙ୍କାର ଅନୁଦାନ ଦେବା ପରେ 25 ଏକର ଜାଗାରେ ବୁଲି ସାରିଛି ପାଚେରୀ। ପ୍ରାଥମିକ ପର୍ଯ୍ୟାୟରେ ଆଉ 35 କୋଟି 76 ଲକ୍ଷ ଟଙ୍କା କେନ୍ଦ୍ର ସରକାର ମଞ୍ଜୁର କରିବା ପରେ ଆରମ୍ଭ ହୋଇସାରିଛି କାମ। ସରକାରଙ୍କ ପଦକ୍ଷେପକୁ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ସ୍ୱାଗତ କରିଛନ୍ତି।
ବିଳମ୍ବ ହେଲେ ବି ଆଜି ଯେଉଁ ପଦକ୍ଷେପ ନିଆଯାଉଛି ଯେ ଏହାର ଭିତ୍ତିପତ୍ର ସ୍ଥାପନ ହେବ ଏବଂ ପ୍ରଥମ ପର୍ଯ୍ୟାୟର କାର୍ଯ୍ୟକ୍ରମ ଆରମ୍ଭ ହେବ ପାଖାପାଖି 50 କୋଟି ଟଙ୍କା ବିନିମୟରେ, ସେଇଟା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୋ ନିବେଦନ ରହିବ ସମାଜର ସବୁ ବର୍ଗ ଶ୍ରେଣୀର ଲୋକଙ୍କୁ ଇନଭଲ୍ଭ କରି କିଭଳି ଭାବରେ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳା ସହିତ ଏ କାର୍ଯ୍ୟକ୍ରମ ଅତି ଶୀଘ୍ର ଆରମ୍ଭ ହେଉ, ମୋର ସମସ୍ତଙ୍କୁ ଏହି ନିବେଦନ ରହିବ।
ଏମ୍ସ ହେଉଛି 300 ବେଡ୍ରେ ହେବ। ଇଏ ଗୋଟେ ବିଗ୍ ବଜେଟ୍, ବହୁତ ଟଙ୍କାର, କୋଟି କରୋଡ଼ ଟଙ୍କାର, 100 କୋଟି, ସରି, 700 800 କୋଟି ଟଙ୍କାର ଏ ପ୍ରୋଜେକ୍ଟ। ଏ ପ୍ରୋଜେକ୍ଟଟି ନିଶ୍ଚିତ ବାଲେଶ୍ୱରବାସୀଙ୍କୁ ଇଏ ଦିଆଯାଇଛି, କାରଣ ଏ ବାଲେଶ୍ୱରବାସୀ ବହୁତ ଦିନ ଅପେକ୍ଷା କରିଥିଲେ।
ଦୀର୍ଘ ଦିନର ପ୍ରତୀକ୍ଷାର ଅନ୍ତ ପରେ ଏମ୍ସ ସାଟେଲାଇଟ୍ ସେଣ୍ଟର ପ୍ରତିଷ୍ଠା ପାଇଁ କାମ ଆରମ୍ଭ ହୋଇଥିବାରୁ ବିଭିନ୍ନ ମହଲରୁ ସରକାରଙ୍କୁ ଧନ୍ୟବାଦ ଦିଆଯାଉଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ସୁନୀଲ ଦତ୍ତଙ୍କ ସହିତ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଆତ୍ମହତ୍ୟା କଲେ ନବବଧୂ, ଏକଥା ଜାଣି ତାତିଲେ ବୋହୂ ଘର ଲୋକେ। ହସ୍ପିଟାଲ ଭିତରେ ସ୍ୱାମୀଙ୍କୁ ନିସ୍ତୁକ ପିଟିଲେ। ଘଟଣା ଘଟିଛି ବାଲେଶ୍ୱର ବାହାନଗା ଗୋପାଳପୁର ପଞ୍ଚାୟତ ଡାକ୍ତରଖାନାରେ। ହସ୍ପିଟାଲ ଭିତରେ ମଳଙ୍ଗ ଗାଁର ମୃତ୍ୟୁଞ୍ଜୟ ପାଢ଼ୀଙ୍କୁ ନିସ୍ତୁକ ପିଟିଛନ୍ତି ଶ୍ୱଶୁର ଘର ଲୋକେ। 3 ମାସ ତଳେ ମୃତ୍ୟୁଞ୍ଜୟ ବିବାହ କରିଥିଲେ ପାଇକାସ୍ତା ଗାଁର ବଳରାମ ମିଶ୍ରଙ୍କ ଝିଅ ଗୀତାଞ୍ଜଳିଙ୍କୁ। ବିବାହ ପରଠାରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଲାଗି ରହିଥିଲା। ବୁଧବାର ଗୀତାଞ୍ଜଳି ବେକରେ ରସି ଲଗାଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଗୋପାଳପୁର ଡାକ୍ତରଖାନା ନିଆଯାଇଥିଲେ ମଧ୍ୟ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଏଥିରେ ଉତ୍ତେଜିତ ହୋଇ ଗୀତାଞ୍ଜଳିଙ୍କ ପରିବାର ଲୋକେ ମୃତ୍ୟୁଞ୍ଜୟଙ୍କୁ ନିସ୍ତୁକ ପିଟିଥିଲେ। ପୁଲିସ ପହଞ୍ଚି ମୃତ୍ୟୁଞ୍ଜୟଙ୍କୁ ଉଦ୍ଧାର କରିଥିଲା। ମାମଲାରେ ମୃତ୍ୟୁଞ୍ଜୟଙ୍କ ସମେତ ଗୀତାଞ୍ଜଳିଙ୍କ ଶାଶୁ ଶ୍ୱଶୁରଙ୍କୁ ଗିରଫ କରାଯାଇଛି। ଜଗତସିଂହପୁର ଜିଲ୍ଲାରେ ପୁଣି ପତିଆରା ଲଢ଼େଇ। ଦାମ ବିଷ୍ଣୁଙ୍କ ପରେ ଜିଲ୍ଲାରେ ଶାସକ ଦଳର ଦୁଇ ନେତା ବିଷ୍ଣୁ ଦାସ ଓ ରାଜଶ୍ରୀ ମଲ୍ଲିକଙ୍କ ଭିତରେ ବ୍ଲକ ସଭାପତି ନିଯୁକ୍ତିକୁ ନେଇ ବିବାଦ। ରାଜଶ୍ରୀ ଚୟନ କରିଥିବା 3 ମହିଳା ବିଜେଡି ବ୍ଲକ ସଭାପତିଙ୍କ ନିଯୁକ୍ତିକୁ ବୁଧବାର ବିଷ୍ଣୁଙ୍କ ଚାପରେ ବାତିଲ କରିଦିଆଗଲା। ଆଉ ଏହାର 24 ଘଣ୍ଟା ଭିତରେ ବିଷ୍ଣୁଙ୍କୁ ରାଜଶ୍ରୀ ଏକ ପ୍ରକାର ଚେକ୍ ଦେଇଛନ୍ତି। ବାଦ୍ ପଡ଼ିଥିବା 3 ନେତ୍ରୀଙ୍କୁ ସେ ପଦୋନ୍ନତି ସହ ଜିଲ୍ଲା ମହିଳା ବିଜେଡି ଉପସଭାପତି କରାଇଛନ୍ତି। ଏହାକୁ ନେଇ ସରଗରମ ହୋଇଛି ଜଗତସିଂହପୁର ଜିଲ୍ଲା ରାଜନୀତି। ଜିଲ୍ଲା ସଭାପତି ବିଷ୍ଣୁ ଦାସଙ୍କୁ ନେଇ ଜଗତସିଂହପୁର ବିଜେଡିରେ ଅସନ୍ତୋଷ। ଦାମ ବିଷ୍ଣୁ ପରେ ଏବେ ଜଗତସିଂହପୁର ବିଜେଡିରେ ନୂଆ ବିବାଦ। ଜିଲ୍ଲା ବିଜେଡି ମହିଳା ସଭାନେତ୍ରୀ ତଥା ବିଧାୟିକା ରାଜଶ୍ରୀ ମଲ୍ଲିକ ଓ ବିଷ୍ଣୁ ମୁହାଁମୁହିଁ। ଜଗତସିଂହପୁର ଜିଲ୍ଲାରେ ବିଜେଡି ମହିଳା କର୍ମକର୍ତ୍ତା ନିଯୁକ୍ତିରେ ବିଷ୍ଣୁଙ୍କ ହସ୍ତକ୍ଷେପ ପରେ ତେଜିଛି କନ୍ଦଳ। ଦେଢ଼ମାସ ତଳେ ରାଜଶ୍ରୀ 8ଟି ବ୍ଲକ ଓ 2ଟି ପୌରାଞ୍ଚଳ ପାଇଁ ସଭାନେତ୍ରୀଙ୍କ ନାଁ ପକ୍କା କରିଥିଲେ। ହେଲେ ଏଥିରୁ କେତେକ ନାଁକୁ ନେଇ ଆପତ୍ତି ଉଠାଇଥିଲେ ବିଷ୍ଣୁ ଓ ତାଙ୍କ ସମର୍ଥକ। ଏପରିକି ରାଜ୍ୟ ମହିଳା ବିଜେଡି ସଭାନେତ୍ରୀଙ୍କ ଦ୍ୱାରସ୍ଥ ହୋଇ ରାଜଶ୍ରୀ ଚୟନ କରିଥିବା 3ଟି ବ୍ଲକର ସଭାନେତ୍ରୀଙ୍କ ନାଁ ପରିବର୍ତ୍ତନ କରାଇବା ପରେ ବିଷ୍ଣୁ ସାମ୍ବାଦିକ ସମ୍ମିଳନୀ କରି 3ଟି ବ୍ଲକର ନୂଆ ସଭାନେତ୍ରୀଙ୍କ ନାଁ ଘୋଷଣା କରିଥିଲେ।
କଂଗ୍ରେସ ଲୋକ, କଂଗ୍ରେସ ପରିବାର ଲୋକ ଏବଂ ଏ ବିଜେଡ଼ିର କୌଣସି ପ୍ରାଥମିକ ସଦସ୍ୟ ହୋଇନଥିଲେ। ଆମ ରାଜ୍ୟ ସଭାନେତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସଭାପତି ଯେତେବେଳେ ଜାଣିଲେ, ତାକୁ ପରିବର୍ତ୍ତନ କରିଦେଇ ଉପଯୁକ୍ତ ଲୋକଙ୍କୁ ତା ଦେହରେ ମନୋନୀତ କରିଦେଇଛନ୍ତି।
ସଂଗଠନରେ ନଥିବା ଲୋକ ବା ପ୍ରାଥମିକ ସଭ୍ୟ ପଦ ନଥିବା ଲୋକଙ୍କୁ ସେ କରିଥିଲେ। ଆମେ ତାକୁ ପ୍ରତିବାଦ ଜଣାଇଥିଲୁ। ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଆମେ ଜିଲ୍ଲା ସଭାପତିଙ୍କୁ ପଚାରିଥିଲୁ ଏବଂ ଆମର ପ୍ରତିବାଦ ଜଣାଇଥିଲୁ ରାଜ୍ୟ ମହିଳା ସମ୍ପାଦିକା ସଭାପତିଙ୍କୁ ପ୍ରମିଳା ମଲ୍ଲିକଙ୍କୁ। ସେ ଆମର କରେକ୍ସନ କରି ଦେଇଛନ୍ତି।
ପ୍ରେସମିଟ୍ର 24 ଘଣ୍ଟା ନ ପୂରୁଣୁ ବିଷ୍ଣୁଙ୍କୁ ଶକ୍ତ ଝଟକା ଦେଇଛନ୍ତି ରାଜଶ୍ରୀ। ବ୍ଲକ ସଭାପତି ପଦରୁ ବାଦ୍ ପଡ଼ିଥିବା 3 ନେତ୍ରୀଙ୍କୁ ମିଳିଛି ଜିଲ୍ଲା ବିଜେଡି ଉପସଭାପତି ଦାୟିତ୍ୱ। ଏହାପରେ କର୍ମକର୍ତ୍ତା ନିଯୁକ୍ତିରେ ଅନିୟମିତତାର ସତ ପଦାକୁ ଆସିଛି ବୋଲି କହିଛନ୍ତି ରାଜଶ୍ରୀ। ଏଥିସହ ବିଷ୍ଣୁଙ୍କୁ ଟାର୍ଗେଟ କରି କହିଛନ୍ତି, ବରିଷ୍ଠ ନେତା ଦଳୀୟ ଶୃଙ୍ଖଳା ଭାଙ୍ଗିବା ଦୁର୍ଭାଗ୍ୟଜନକ।
ସିଏ ହିଁ ବିଶୃଙ୍ଖଳାଟି କରିଛନ୍ତି। ଯଦି ଗୋଟେ ଥର ଆପ୍ରୁଭ ହେଇକି ଆସିଛି ଉପରୁ ଯେ ଏଇମାନେ ରହିଲେ, ତାକୁ ସିଏ ନିଜେ 40 ବର୍ଷର ଅଭିଜ୍ଞତା ସମ୍ପନ୍ନ ଗୋଟେ ବରିଷ୍ଠ ଗୋଟେ ନେତା ଥିଲେ ସେଠି, ଆଉ ସିଏ ଯଦି ଚାହିଁଥାନ୍ତେ ଦଳର ଶୃଙ୍ଖଳାକୁ ରକ୍ଷା କରିପାରିଥାନ୍ତେ, କିନ୍ତୁ ସିଏ ସେଟାକୁ ଚାହିଁନାହାନ୍ତି। ଦଳର ଶୃଙ୍ଖଳାକୁ ସିଏ ଭଙ୍ଗ କରିଛନ୍ତି।
ଜଗତସିଂହପୁର ଜିଲ୍ଲାରେ ଦଳୀୟ କର୍ମକର୍ତ୍ତା ଚୟନ ନେଇ ବିଷ୍ଣୁ ଦାସଙ୍କ ବଦଳରେ ରାଜଶ୍ରୀଙ୍କ କଥା ଶୁଣିଛନ୍ତି ରାଜ୍ୟ ମହିଳା ବିଜେଡି ସଭାନେତ୍ରୀ ପ୍ରମିଳା ମଲ୍ଲିକ। ତେବେ ନିଜ ସମ୍ପର୍କୀୟଙ୍କୁ ରାଜନୀତିକୁ ଆଣିବା ପାଇଁ ରାଜଶ୍ରୀ ଦଳୀୟ ଶୃଙ୍ଖଳା ଭାଙ୍ଗୁଥିବା ଅଭିଯୋଗ କରିଛନ୍ତି ବିଷ୍ଣୁ ଦାସ। ଜଗତସିଂହପୁରରୁ ପିନାକୀ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ। ଶରତ ରାଉତ ହେଲେ ଅଖିଳ ଭାରତୀୟ କଂଗ୍ରେସ କମିଟିର ସମ୍ପାଦକ। ଏଥିସହ ଶରତଙ୍କୁ ମିଳିଛି ପଶ୍ଚିମବଙ୍ଗ ଦାୟିତ୍ୱ। ନୂଆ ଦାୟିତ୍ୱ ମିଳିବା ପରେ ଦଳର ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଶରତ। କହିଛନ୍ତି, ଓଡ଼ିଶା ଓ ପଶ୍ଚିମବଙ୍ଗରେ ଦଳ କ୍ଷମତାରେ ନାହିଁ, ତେଣୁ ଏହି ଦୁଇ ରାଜ୍ୟରେ ଦଳ କିଭଳି ଆହୁରି ସଂଗଠିତ ହେବ ଏବଂ ଆଗକୁ ବଢ଼ିବ ସେ ନେଇ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିବେ। ଏହା ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ ବୋଲି କହିଛନ୍ତି ଶରତ।
ରାହୁଲ ଗାନ୍ଧୀଜୀଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି ଏବଂ ସେ ମୋତେ ଗୋଟେ ଜାତୀୟ ସ୍ତରରେ କର୍ମକର୍ତ୍ତା ହେବାର ସୁଯୋଗ ଦେଇଛନ୍ତି ଏବଂ ଯେଉଁ ଦାୟିତ୍ୱ ସେ ମୋ ଉପରେ ନ୍ୟସ୍ତ କରିଛନ୍ତି, ସେ ଦାୟିତ୍ୱକୁ ମୁଁ ଶୃଙ୍ଖଳାର ସହିତ ଏବଂ ଦକ୍ଷତାର ସହିତ ସମସ୍ତ ଆନ୍ତରିକତା ଦେଇକି କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରିବି।
ଚୋରା ଚାଲାଣ ବେଳେ କଇଁଛ ଉଦ୍ଧାର। ବାଲେଶ୍ୱର ରୂପସା ଷ୍ଟେସନରୁ 91ଟି କଇଁଛ ଜବତ କରିଛି ବନ ବିଭାଗ। ଘଟଣାରେ 2 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ପଶ୍ଚିମବଙ୍ଗ ମେଦିନୀପୁରର କାର୍ତ୍ତିକ ପାତ୍ର ଏବଂ ବାଲେଶ୍ୱର ଭୋଗରାଇର ରବୀନ୍ଦ୍ର ପ୍ରଧାନ। ଅଭିଯୁକ୍ତମାନେ ରାଜଘାଟରୁ ନେଇ ପଶ୍ଚିମବଙ୍ଗକୁ କଇଁଛ ଚୋରା ଚାଲାଣ କରୁଥିଲେ।
ଏମାନେ ଦେଶୀ କଇଁଚ କଲେକ୍ସନ୍ କରି ଆମର ସବିରା ଏବଂ ମାର୍କଣା ଏରିଆରୁ ୱେଷ୍ଟବେଙ୍ଗଲ ଚାଲାଣ କରନ୍ତି। ଏମାନେ ହେଉଛନ୍ତି ବେପାରୀ, ଯିଏକି ଟ୍ରେଡ଼ର। ଆଉ 240 ଟଙ୍କା ଲେଖା ଏମାନେ କଲେକ୍ସନ୍ କରିଥିଲେ। ତାଙ୍କ ପାଖରୁ ଯାହା ବୁଝିଲି, ସେମାନେ ମୋ ପାଖରେ ଆଡ଼ମିଟ୍ କଲେ ଏବଂ 500ରୁ 600 ଟଙ୍କା ଭିତରେ ବିକ୍ରି କରନ୍ତି ୱେଷ୍ଟବେଙ୍ଗଲରେ।
ବିଶ୍ୱପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନରେ ଆରମ୍ଭ ହୋଇଛି ପକ୍ଷୀ ବସା ଗଣନା। ଗଣନା ପାଇଁ 3ଟି ଟିମ୍ ଗଠନ କରାଯାଇଛି। ପ୍ରତି ଟିମ୍ରେ 5 ଜଣ ସଦସ୍ୟ ରହିଛନ୍ତି। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଗଣନା କାମ ଚାଲିବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ବ୍ଲକଗ୍ରାଣ୍ଟ ଉଚ୍ଛେଦ ପାଇଁ 8 ଦିନ ହେଲାଣି ଆନ୍ଦୋଳନ ଚଳାଇଛନ୍ତି ଶିକ୍ଷକ ଅଧ୍ୟାପକ। ଦିନ ଗଡ଼ିବା ସହ ବ୍ଲକଗ୍ରାଣ୍ଟ ସ୍କୁଲଗୁଡ଼ିକରେ ଏହାର ପ୍ରଭାବ ମଧ୍ୟ ବଢ଼ି ଚାଲିଛି। ବ୍ୟାପକ ଭାବରେ ପ୍ରଭାବିତ ହୋଇଛି ଶିକ୍ଷାଦାନ। ଯାଜପୁରର ପ୍ରାୟ 270ଟି ସ୍କୁଲରେ ପାଠପଢ଼ା ବାଧାପ୍ରାପ୍ତ ହୋଇଛି। ଏହାକୁ ନେଇ ଚିନ୍ତାରେ ଜିଲ୍ଲାର 30,000ରୁ ଅଧିକ ଛାତ୍ରଛାତ୍ରୀ ଓ ଅଭିଭାବକ।
ଦାବି ପୂରଣ ପାଇଁ ଭୁବନେଶ୍ୱରରେ ବ୍ଲକଗ୍ରାଣ୍ଟ ଶିକ୍ଷକଙ୍କ ଆନ୍ଦୋଳନ ଜାରି। ଆଉ ଏହାର ପ୍ରଭାବରେ ବାଧାପ୍ରାପ୍ତ ହୋଇଛି ଶିକ୍ଷାଦାନ। ସପ୍ତାହ ହେଲାଣି ପିଲା ସ୍କୁଲକୁ ଆସୁଛନ୍ତି, ହେଲେ ଶିକ୍ଷକ ନଥିବାରୁ ପାଠପଢ଼ା ହୋଇପାରୁନି। ଯାଜପୁର ଜିଲ୍ଲାର 144ଟି ହାଇସ୍କୁଲ ସମେତ ପ୍ରାୟ 270 ବ୍ଲକଗ୍ରାଣ୍ଟ ସ୍କୁଲରେ ଶିକ୍ଷାଦାନ ଏହିଭଳି ଚାଲିଛି। ଏଥିଯୋଗୁଁ ପ୍ରଭାବିତ ହୋଇଛନ୍ତି ପ୍ରାୟ 30,000ରୁ ଅଧିକ ଛାତ୍ରଛାତ୍ରୀ। ଆସନ୍ତା ମାସ ମ୍ୟାଟ୍ରିକ ପ୍ରିଟେଷ୍ଟ ପରୀକ୍ଷା, ହେଲେ ଶିକ୍ଷକ ନଥିବାରୁ କୋର୍ସ ଆଗଉନି। ଏହାକୁ ନେଇ ଚିନ୍ତାରେ ଛାତ୍ରଛାତ୍ରୀ ଓ ଅଭିଭାବକ।
ଲକଡାଉନ ସାର୍ମାନଙ୍କର ଯେଉଁ ଷ୍ଟ୍ରାଇକ୍ ଚାଲିଛି, ତା ଫଳରେ ଆମ ପାଠପଢ଼ା ବହୁତ ମାନେ କ୍ଷତି ହେଉଛି। ଆଉ ଆମ ଶିକ୍ଷକମାନେ ପର୍ଯ୍ୟାୟକ୍ରମେ ଭୁବନେଶ୍ୱରକୁ ଆନ୍ଦୋଳନରେ ଯୋଗଦାନ କରିବାକୁ ଯାଉଛନ୍ତି, ଯାହାଫଳରେ ଆମର ବିଦ୍ୟାଳୟରେ ପାଠପଢ଼ା ହେଇପାରୁନାହିଁ। ଗତ 8 ଦିନ ହେଲାଣି ଆମ ସ୍କୁଲକୁ ବହି ଆସିଛି, ତ ଆମେ କେମିତି ମ୍ୟାଟ୍ରିକରେ ପ୍ରିପେୟାର ହେବୁ? ଆମ ମୁଣ୍ଡ ଉପରେ ବହୁତ ବଡ଼ ବୋଝ ରହିଛି।
ସିଏ ବର୍ତ୍ତମାନ ପାଇଁ ପାଠପଢ଼ାରେ ଏକଦମ ବ୍ୟାଘାତ ସୃଷ୍ଟି ହେଉଛି। ସାର୍ମାନେ ତାଙ୍କର ହେଉଛି ଆନ୍ଦୋଳନକୁ 5 ଜଣ ଗଲାବେଳକୁ 5 ଜଣ ପାଠପଢ଼ା କରୁଛନ୍ତି, କିନ୍ତୁ ତଥାପି ପିଲାଙ୍କର ପାଠପଢ଼ା ସନ୍ତୁଷ୍ଟ ହେଉନାହିଁ। କିନ୍ତୁ ଆଗାମୀ ଦିନକୁ ମେଟ୍ରିକ ପରୀକ୍ଷା, ପ୍ରିଟେଷ୍ଟ ପରୀକ୍ଷା ପାଖେଇ ଆସିଲାଣି, ପିଲାଙ୍କର ପାଠପଢ଼ାରେ ଏକଦମ ବ୍ୟାଘାତ ସୃଷ୍ଟି ହେଉଛି।
ବାରମ୍ବାର ଗୁହାରି ଓ ଡେଡଲାଇନ୍ ପରେ ଦାବି ପୂରଣ ହେଉନି, ତେଣୁ ଏଥର ଆରପାରର ଲଢ଼େଇ ଚାଲିଛି। ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନରୁ ଓହରିବାର ପ୍ରଶ୍ନ ଉଠିନି ବୋଲି କହିଛନ୍ତି ବ୍ଲକଗ୍ରାଣ୍ଟ ଶିକ୍ଷକ।
ଆମେ ଆନ୍ଦୋଳନ କରୁଛୁ, ସରକାର ପ୍ରତିଶ୍ରୁତି ଦେଉଛନ୍ତି, ପ୍ରତିଶ୍ରୁତିକୁ ବଦଳାଉଛନ୍ତି, ଭାଷା ବଦଳି ଯାଉଛି, କଣ୍ଠସ୍ୱର ବଦଳି ଯାଉଛି, ଆମ ଉପରେ ଅତ୍ୟାଚାର ହେଉଛି, ମାଡ଼ ହେଉଛି, ଲାଠି ମାଡ଼ ହେଉଛି, ପାଣି ମାଡ଼ ହେଉଛି, ବାରମ୍ବାର ଆମକୁ ଫେରେଇ ଦିଆଯାଉଛି, ପୁଣି ସମୟ ନିଆଯାଉଛି। ଏମିତି ହେଇ ହେଇ 2018 ମସିହାରେ 30 ବର୍ଷ କମ୍ପ୍ଲିଟ୍ ହେଇଗଲାଣି। ଆଉ 4 ମାସ ପରେ ମୋର ଚାକିରି ସରିବ। ଏପର୍ଯ୍ୟନ୍ତ ସରକାର ଆମର ଗୁହାରି ଶୁଣିପାରିଲେ ନାହିଁ।
କର୍ମଚାରୀ ସମୁଦାୟ 11 ଜଣ, ସମସ୍ତେ ବ୍ଲକ ଗ୍ରାଣ୍ଟ ପାଉଛନ୍ତି। ତେଣୁ ଯେଉଁମାନେ ପାଳି କରିକି ଯାଉଛନ୍ତି ତାଙ୍କ ପାଇଁ ଅନ୍ୟମାନେ କ୍ଲାସ୍ କରୁଛନ୍ତି, ତଥାପି କିଛି ଶିକ୍ଷାଦାନରେ ବାଧା ସୃଷ୍ଟି ହେଉଛି। 2004 ମସିହାରୁ ସରକାରଙ୍କୁ ବାରମ୍ବାର ନିବେଦନ କରୁଛୁ ସମସ୍ୟାର ସମାଧାନ ପାଇଁ, ସରକାର କିଛି ଶୁଣିବା ଅବସ୍ଥାରେ ହିଁ ନାହାନ୍ତି।
ଶୁକ୍ରବାର ଭିତରେ ଦାବି ପୂରଣ ନେଇ ଘୋଷଣା କରିବାକୁ ଚରମବାଣୀ ଶୁଣାଇଛନ୍ତି ଆନ୍ଦୋଳନକାରୀ ଶିକ୍ଷକ। ନହେଲେ ସ୍କୁଲ କଲେଜରେ ତାଲା ପକାଇବାକୁ ପଛାଇବେ ନାହିଁ ବୋଲି ଚେତାଇ ଦେଇଛନ୍ତି। ଏଭଳି ସ୍ଥିତିରେ ବ୍ଲକଗ୍ରାଣ୍ଟ ସ୍କୁଲରେ ପାଠପଢ଼ା ସମ୍ପୂର୍ଣ୍ଣ ଠପ୍ ହେବା ଆଶଙ୍କା ରହିଛି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଭଦ୍ରକ ସହରରେ ବିପର୍ଯ୍ୟସ୍ତ ଡ୍ରେନେଜ୍ ବ୍ୟବସ୍ଥା। କେଉଁଠି ଡ୍ରେନ୍ ଭାଙ୍ଗିରୁଜି ଗଲାଣି ତ କେଉଁଠି ପୋତି ହୋଇଗଲାଣି। କୁଢ଼ କୁଢ଼ ଅଳିଆ ଆବର୍ଜନା ଡ୍ରେନ୍ରେ ପଡ଼ିବା ଯୋଗୁଁ ବର୍ଷା ହେଲେ ଜଳ ନିଷ୍କାସନରେ ଉପୁଜୁଛି ସମସ୍ୟା, ଆଉ ଘରେ ପଶୁଛି ବର୍ଷା ପାଣି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସହରବାସୀ।
ଅଳିଆ ଆବର୍ଜନାରେ ଭର୍ତ୍ତି ଡ୍ରେନ୍। ରାସ୍ତା କଡ଼ରେ ବି ଜମା ହୋଇ ରହିଛି କୁଢ଼ କୁଢ଼ ଅଳିଆ। କେଉଁଠି ଡ୍ରେନ୍ ଭାଙ୍ଗିଗଲାଣି ତ କେଉଁଠି ପୋତି ହୋଇଗଲାଣି। ଭଦ୍ରକ ସହରରେ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି ଡ୍ରେନେଜ୍ ବ୍ୟବସ୍ଥା। ଫଳରେ ବର୍ଷା ହେଲେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ସହରବାସୀ। ବିଶେଷ କରି ଜାନୁଗଞ୍ଜ, ପୁରୁଣା ବଜାର, ନୂଆ ବଜାର, ଗବସାଇ ଭିଆଇପି କଲୋନୀ ଓ ଫ୍ରେଣ୍ଡସ୍ କଲୋନୀରେ ଜମି ରହୁଛି ପାଣି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ।
ସବୁଦିନେ ଗୋଟିଏ ସମସ୍ୟା ଭଦ୍ରକର, ସେଟା ହେଉଛି ଡ୍ରେନ୍। ଆମ ପାଖରେ ଯେଉଁ ନାଜର ନାଳ ଅଛି, ସମସ୍ତ ଡ୍ରେନ୍ ପାଣି ଗୁଡ଼ା ଯାଇକି ନାଜର ନାଳ ଦେଇକି ପାସ୍ କରିବ। ନାଜର ନାଳ ଉପରେ ଲୋକ ଘର କରିକି ବସୁଛନ୍ତି। ନାଜର ନାଳ ସଫା କରିବା ପାଇଁ ଆମେ ବାରମ୍ବାର କଲେକ୍ଟରକୁ ବି ଭେଟିଛୁ। ନାଜର ନାଳ ଏପର୍ଯ୍ୟନ୍ତ ସଫା ହେଇପାରିଲା ନାହିଁ। ଏଥିରୁ ଜଣାପଡ଼ୁଛି ସରକାର 18-20 ବର୍ଷ ହେଲା ହେଲେଣି, କିନ୍ତୁ ତାଙ୍କର ମାନସିକତା ନାହିଁ।
ଜବରଦଖଲ ଏବଂ ଡ୍ରେନ୍ ପରିଷ୍କାର ପରିଚ୍ଛନ୍ନ ଏପର୍ଯ୍ୟନ୍ତ ଖରାଦିନ ଗଲା ପରେ ମଧ୍ୟ ବର୍ଷା ଦିନ ଚାଲିଛି, ସେଥିପାଇଁ କାହାରି ଦୃଷ୍ଟି ନାହିଁ। ଯେଉଁ ଟାଉନ୍ ପ୍ଲାନିଂ ଏପ୍ରୁଭ୍ କରୁଛି ନୂଆ ଘର, ଡ୍ରେନ୍ ପାଇଁ କିଛି ପ୍ରୋଭିଜନ ରଖୁନି। ଆଜି ଅଳ୍ପ ବର୍ଷାରେ ମଧ୍ୟ ବିଭିନ୍ନ ସାହି ବସ୍ତିରେ ଆଣ୍ଠୁଏ ଆଣ୍ଠୁଏ ପାଣି ହେଇଛି। ଏହାର ସ୍ଥାୟୀ ପ୍ରତିକାର ନହେଲେ ଜନ ଆନ୍ଦୋଳନ ତ ନିଶ୍ଚୟ ହେବ।
ଡ୍ରେନେଜ ବ୍ୟବସ୍ଥା ଭୁଶୁଡ଼ିବା ଫଳରେ ଦିନକୁ ଦିନ ବିପର୍ଯ୍ୟସ୍ତ ହେଉଛି ପରିମଳ ବ୍ୟବସ୍ଥା। ସେପଟେ ଏନେଇ ପୌରପାଳିକା ନିର୍ବାହୀ ଯନ୍ତ୍ରୀ କହିଛନ୍ତି, ସବୁ ସମସ୍ୟାର ସମାଧାନ କରାଯିବ।
ଭଦ୍ରକ ଆଜ୍ଞା ଏମିତି ଗୋଟେ ସହର ଯେଉଁଠି ଯୋଜନାରେ କିଛି କାମ ହୁଏ ନାହିଁ। ଯେତେବେଳେ ଖରାଦିନ କଥା ଗଲା ପରେ ମନେ ପଡ଼ିବ, ବର୍ଷା ଦିନ ଆରମ୍ଭ ହେଲା ପରେ ମନେ ପଡ଼ିବ। ଏଇ ପ୍ରକାର ହେଉଛି ପ୍ରଶାସନିକ ଇଏ ଲକ୍ଷ୍ୟ। ଏଠି ପ୍ରଶାସନ ଏଠି ନିହାତି ସ୍ଥାଣୁ। ବର୍ଷା ଦିନ ଯିବାକୁ ଯାଇସାରିବାକୁ ବସିଲାଣି, କିନ୍ତୁ ଏପର୍ଯ୍ୟନ୍ତ ନାଳ ନର୍ଦ୍ଦମା ଯେମିତି ହେବାକୁ ସେରମ ଚାଲିଛି। ନାଳ ନର୍ଦ୍ଦମାର ପାଣି ଆସିକି ବର୍ଷା ହେଲା ବେଳକୁ ରାସ୍ତାରେ ଚାଲୁଛି।
ଭଦ୍ରକ ମ୍ୟୁନିସିପାଲିଟିରେ ଆମେ ଇତିମଧ୍ୟରେ ମିଟିଂ ଡାକି 30ଟାଙ୍କ ୱାର୍ଡ଼ରେ ସଫାସଫାଇ କାମ ଚାଲିଛୁ। କୌଣସି ଜାଗାରେ ଡ୍ରେନ୍ କଞ୍ଜେସନ୍ ନ ହେବା ଆଗରୁ ଆମେ ମେସିନ୍ ଲଗେଇ ସବୁ ଗହିରୀ ନାଳ ଗୁଡ଼ା ସଫା କରୁଛୁ। ଆଉ ଏ ପ୍ରୟାସ ବି ଜାରି ରହିବ। ତେଣୁ ଆମେ ଆଶା କରୁଛୁ ଇତିମଧ୍ୟରେ ଗୋଟେ ଡ୍ରେନେଜ୍ ମିଟିଂ ହେଇଥିଲା କଲେକ୍ଟର ସାର୍ ପାଖରେ। ଡ୍ରେନ୍ର ଏକ୍ଜିକ୍ୟୁଟିଭ ଥିଲେ, ଆଉ MLA sir ଥିଲେ, ଚେୟାରମ୍ୟାନ୍ ବି ଥିଲେ। ଆଉ କିଛି ପଦକ୍ଷେପ ନେବା ପାଇଁ ମଧ୍ୟ ଅର୍ଡ଼ର କରାଯାଇଛି।
ପୌରପାଳିକାର ଅବହେଳା ଯୋଗୁଁ ହନ୍ତସନ୍ତ ହେଉଛନ୍ତି ସହରବାସୀ। ବର୍ଷା ହେଲେ ଘରେ ପଶୁଛି ପାଣି। ତୁରନ୍ତ ସମସ୍ୟାର ସମାଧାନ ପାଇଁ ଦାବି ହୋଇଛି। ଭଦ୍ରକରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।
ପାରାଦୀପ ଆଇଓସିଏଲ୍ରେ ସ୍ଥାନୀୟ ନିଯୁକ୍ତି ଦାବିରେ ଆନ୍ଦୋଳନ ରାସ୍ତାକୁ ଓହ୍ଲାଇଲା ଜମିହରା କୃଷକ ଏକତା ମଞ୍ଚ। ଆଇଓସିଏଲ୍ ପ୍ରକଳ୍ପର ମୁଖ୍ୟ ପ୍ରବେଶ ପଥ ରଙ୍ଗିଆଗଡ଼ ପୋଲଠାରେ ଦୀର୍ଘ ସମୟ ଧରି ରାସ୍ତାରୋକ ଫଳରେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି କର୍ମଚାରୀ ଓ ଶ୍ରମିକ। ପରେ ପୁଲିସ ବୁଝାସୁଝା କରିବା ପରେ ଆନ୍ଦୋଳନ ପ୍ରତ୍ୟାହାର ହୋଇଛି। ଜମିହରାଙ୍କୁ ନିଯୁକ୍ତି ପାଇଁ ବାରମ୍ବାର ଆନ୍ଦୋଳନ କରିଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଆଗାମୀ ଦିନରେ ଦାବି ପୂରଣ ନହେଲେ ତୀବ୍ର ଆନ୍ଦୋଳନ କରାଯିବ ବୋଲି ମଞ୍ଚ ଚେତାବନୀ ଦେଇଛି। ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ 209ଟି ପଞ୍ଚାୟତ ପାଇଁ 47 କୋଟି 24 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। 9ଟି ଜିଲ୍ଲାର 10ଟି ବ୍ଲକ ପାଇଁ ଭିଡିଓ କନଫରେନ୍ସିଂ ଜରିଆରେ ଅର୍ଥ ମଞ୍ଜୁର କରିଛନ୍ତି ନବୀନ। ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ, ପୁରୀ ଜିଲ୍ଲାର ଗୋପ, କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର, କେନ୍ଦୁଝରର ଘସିପୁରା, ବଲାଙ୍ଗୀର ଜିଲ୍ଲାର ପୁଇଁତଲା, ରାୟଗଡ଼ାର ବିଷମକଟକ, ଗଜପତି ଜିଲ୍ଲାର ଗୁମା, କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ଓ ମୟୂରଭଞ୍ଜର ତିରିଙ୍ଗି ଓ ବିଶୋଇ ବ୍ଲକର ଉନ୍ନୟନମୂଳକ କାର୍ଯ୍ୟ ପାଇଁ ପଞ୍ଚାୟତ ପ୍ରତିନିଧିଙ୍କ ସହ ଆଲୋଚନା କରି ଅର୍ଥ ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। କେନ୍ଦୁଝର ଘସିପୁରା ବ୍ଲକର ଉନ୍ନୟନ ପାଇଁ ଖର୍ଚ୍ଚ ହେବ 5 କୋଟି 98 ଲକ୍ଷ ଟଙ୍କା। ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ 229ଟି ପ୍ରକଳ୍ପକୁ ମଞ୍ଜୁରୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଲୋକଙ୍କ ସହ ସିଧାସଳଖ କଥା ହୋଇଛନ୍ତି ନବୀନ। ଘସିପୁରା ସଂକୁଳଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କ ସହ ଜିଲ୍ଲାପାଳ ଆଶିଷ ଠାକରେ, ଜିଲ୍ଲା ପରିଷଦ ଅଧ୍ୟକ୍ଷା କମଳିନୀ ପାତ୍ର ଓ ବହୁ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ।
କେନ୍ଦୁଝର ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ ପ୍ରଥମ ବ୍ଲକ ଆମ ଗାଁ ବିକାଶ ଆରମ୍ଭ ହେଇଛି ଘସିପୁରା ବ୍ଲକରେ। ଘସିପୁରା ବ୍ଲକରେ ବିଭିନ୍ନ ଗାଁ ଜିପିରେ ଯେଉଁ ଲୋକମାନେ ପ୍ରପୋଜାଲ ସବମିଟ୍ କରିଥିଲେ ଉନ୍ନୟନ ବିକାଶ ପାଇଁ, ମାନେ ରାସ୍ତାଘାଟ ହଉ କି ଆମର ଗୋଷ୍ଠୀ କେନ୍ଦ୍ର ହଉ, ସବୁ ପ୍ରପୋଜାଲ ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ ତାକୁ ଆପ୍ରୁଭ୍ କରିଛନ୍ତି। ପାଖାପାଖି 5.5 କୋଟିରେ ପ୍ରପୋଜାଲ୍ସ ଆଜି ଆପ୍ରୁଭ୍ ହେଇଛି।
ଆମ ବ୍ଲକ ପାଇଁ ଏଇଟା ବହୁତ ବଡ଼, ବହୁତ ଗୌରବର ଦିନ ଆକ୍ଚୁଆଲି। ଆଉ ଆମେ ସମସ୍ତେ ମିଶିକି ସାର୍, ବଦ୍ରି ସାର୍, ଦେବାଶିଷ ସାର୍, ଆମ ବ୍ଲକ ତରଫରୁ, ଆମ ଆଡମିନିଷ୍ଟ୍ରେସନ, ପୁରା ଷ୍ଟେଟ୍, ଆମ ଡିଷ୍ଟ୍ରିକ୍ଟର ସମସ୍ତେ ମିଶିକି ପ୍ରୋଜେକ୍ଟ ଲିଷ୍ଟ ଫାଇନାଲ କରିକି ଆମେ ଏଇଟା ପଠେଇଥିଲୁ। ଆଉ ଆଜି ଯଦି ଏଇଟା ସକ୍ସେସଫୁଲ ହେଇଛି, ସେଇଟା ଗୋଟେ ବହୁତ ହ୍ୟୁଜ୍ ଚ୍ୟାଲେଞ୍ଜ ହିସାବରେ ନେଇଛୁ।
କେନ୍ଦ୍ରାପଡ଼ା ରାଜନଗର ବ୍ଲକ ପରିସରରେ ଆୟୋଜିତ ହୋଇଛି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ। ଏହି ଅବସରରେ ବ୍ଲକର ଉନ୍ନୟନ ପାଇଁ 7 କୋଟି 34 ଲକ୍ଷ ଟଙ୍କାର 315ଟି ପ୍ରକଳ୍ପକୁ ମଞ୍ଜୁରୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ଲୋକଙ୍କ ସହ ସିଧାସଳଖ କଥା ହୋଇଥିଲେ। କାର୍ଯ୍ୟକ୍ରମରେ ବହୁ ଲୋକପ୍ରତିନିଧିଙ୍କ ସମେତ ରାଜନଗର ବ୍ଲକର 29ଟି ପଞ୍ଚାୟତର ଲୋକେ ସାମିଲ ହୋଇଥିଲେ। କନ୍ଧମାଳ ବାଲିଗୁଡ଼ାରେ ଆମ ଗାଁ ବିକାଶ କାର୍ଯ୍ୟକ୍ରମ। ସ୍ଥାନୀୟ ଟାଉନ ହଲ୍ ପଡ଼ିଆରେ ଆମ ଗାଁ ବିକାଶ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏହି ଅବସରରେ ବ୍ଲକର 69ଟି ପ୍ରକଳ୍ପ ପାଇଁ 2 କୋଟି 80 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ନବୀନ। ଏଥିସହ ଭିଡିଓ କନଫରେନ୍ସିଂ ଜରିଆରେ ଲୋକଙ୍କ ସହ ସିଧାସଳଖ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ କନ୍ଧମାଳ ଜିଲ୍ଲାପାଳଙ୍କ ସମେତ ପ୍ରଶାସନିକ ଅଧିକାରୀ ଓ ଜନପ୍ରତିନିଧିମାନେ ଉପସ୍ଥିତ ଥିଲେ।
ବାଲିଗୁଡ଼ାରେ ଆମ ଗାଁ ଆମ ବିକାଶ ଆଜି ଥିଲା। ଏଥିରେ 14 GP ପାଇଁ 68 ପ୍ରୋଜେକ୍ଟ ଆପ୍ରୁଭାଲ ହେଇଛି। ସେଥିରେ ପାଖାପାଖି 2 crore 80 lakhs approval ହେଇଛି। ଆମେ ସବୁ ଅଫିସିଆଲ୍ସକୁ ବି ନିର୍ଦ୍ଦେଶ ଦିଆଯାଇଛି ୱିଥିନ୍ 3 ମନ୍ଥସ୍ ସରିବା ପାଇଁ। ଆମର ଆଶା ଅଛି ସବୁ ଗାଁରେ ଏତିକି ଡିମାଣ୍ଡ ଥିଲା, ସବୁ ଫୁଲଫିଲ୍ ହେଇଯିବ। ଏ ପ୍ରୋଗ୍ରାମ ଉପରେ ଆମେ ଆଶା କରୁଛୁ।
ମୟୂରଭଞ୍ଜ ଜିଲ୍ଲା ତିରିଂ ବ୍ଲକର 10ଟି ପଞ୍ଚାୟତର 101ଟି ପ୍ରକଳ୍ପ ପାଇଁ 3 କୋଟି ଟଙ୍କା ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ସିଧାସଳଖ ଏହି ପ୍ରକଳ୍ପଗୁଡ଼ିକୁ ଅନୁମୋଦନ କରିଛନ୍ତି। ସ୍ଥାନୀୟ ବିଧାୟକ ସୁଦାମ ମାରାଣ୍ଡି, ସାନନ୍ଦ ମାରାଣ୍ଡି, ସାହିବା ସୁଶୀଲ ହାଁସଦା ଓ ବ୍ଲକ ଅଧ୍ୟକ୍ଷା ଏନେଇ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏ କାର୍ଯ୍ୟକ୍ରମରେ ମୟୂରଭଞ୍ଜ ଜିଲ୍ଲାପାଳ, ପଞ୍ଚାୟତ ସମିତି ଅଧିକାରୀ, ଜିଲ୍ଲା ପ୍ରକଳ୍ପ ଅଧିକାରୀମାନେ ଉପସ୍ଥିତ ଥିଲେ। ରାୟଗଡ଼ା ବିଷମକଟକ ବ୍ଲକରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ। ଏହି ଅବସରରେ 169ଟି ପ୍ରକଳ୍ପ ପାଇଁ 3 କୋଟି 99 ଲକ୍ଷ 50 ହଜାର ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିଲାଗି ନବୀନଙ୍କୁ ଧନ୍ୟବାଦ ଜଣାଇଛନ୍ତି ବ୍ଲକ ବାସିନ୍ଦା। ଏ ଅବସରରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଲୋକଙ୍କ ସହ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲାପାଳ ଗୁହା ପୁନମ ତାପସ କୁମାରଙ୍କ ସମେତ ସାଂସଦ ଜିଣ୍ଡ ହିକକା, ସାଂସଦ ଏନ୍ ଭାସ୍କର ରାଓ, ବିଧାୟକ ଲାଲବିହାରୀ ହିମିରିକା ଓ ବିଧାୟକ ଜଗନ୍ନାଥ ସାରକା ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ବିଷମକଟକ ବ୍ଲକ ଠାରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ଏଠାରେ ଅନରେବଲ ଚିଫ ମିନିଷ୍ଟର ଓଡ଼ିଶା ଆମକୁ ବହୁତ ପ୍ରୋଜେକ୍ଟ ଅନୁମୋଦନ କରିଛନ୍ତି, ସେଟା ପାଇଁ ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଏଠି 169 ପ୍ରୋଜେକ୍ଟସ୍ ପାଇଁ 3 crores 99 lakhs 50,000 rupees ଆମକୁ ଅନୁମୋଦନ ହେଇଛି ଏବଂ ଏଇଟା ଆମେ ସମସ୍ତେ ଖୁବ୍ ଶୀଘ୍ର ଏଇସବୁ ପ୍ରକଳ୍ପ ଆମେ ସରାଇବୁ ଏବଂ ଭଲ କ୍ୱାଲିଟିର କରିବୁ। ଏଇଟା ଆମେ ସମସ୍ତେ ମିଳିମିଶି ଭାବରେ।
ଆମ ପହଞ୍ଚ ଆପଣଙ୍କ ଶକ୍ତି। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ ଫେସବୁକ୍ ପେଜ୍ /news18Odia, Twitter handle @news18 ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।